ତ ଭାଇମାନେ, ଚାମ୍ପିୟନ୍ସ ଟ୍ରଫି ପାଇଁ ଇଣ୍ଡିଆର ସ୍କ୍ୱାଡ ସିଲେକ୍ସନ ହେଇସାରିଛି। ଭାଇ, ଆଜି ଦିନ 12:30 ଆନାଉନ୍ସ ହବାର ଥିଲା ଇଣ୍ଡିଆର ସ୍କ୍ୱାଡ, କିନ୍ତୁ ଭାଇ, ଆନାଉନ୍ସ ହଉ ହଉ 3ଟା ବାଜିଗଲା। କିନ୍ତୁ ସେ ଯାହା ବି ହଉ, ଇଣ୍ଡିଆର ସ୍କ୍ୱାଡ ଗଠନ ହେଇସାରିଛି ଚାମ୍ପିୟନ୍ସ ଟ୍ରଫି ପାଇଁ। 2023 ଓଡ଼ିଆ ୱାର୍ଲଡ କପ୍ରେ ଯୋଉ ସ୍କ୍ୱାଡଟି ଥିଲା ଇଣ୍ଡିଆର, ପାଖାପାଖି ସେ ସ୍କ୍ୱାଡ 2025 ଚାମ୍ପିୟନ୍ସ ଟ୍ରଫିରେ ମଧ୍ୟ ଗଠନ କରାଯାଇଛି। 2023 ଓଡ଼ିଆ ୱାର୍ଲଡ କପ୍ ପରଠୁ ଆଜି ଯାଏଁ ଏଇ ଭିତରେ ଇଣ୍ଡିଆ କେବଳ ତିନୋଟି ଓଡିଆଇ ଖେଳିଛି। ତ ଏଇଟା ଭାଇ ଓବିୟସ୍ କଥା, ସେଇ ବେସିସରେ ହିଁ ସ୍କ୍ୱାଡଟି ଗଠନ କରାଯାଇଛି। ଆସନ୍ତୁ ନଜର ପକାଇବା ଇଣ୍ଡିଆର ସ୍କ୍ୱାଡ ଉପରେ, ସ୍କ୍ୱାଡ କୋଉ ଭଳି ବିସିସିଆଇ ଗଠନ କରିଛି। ରୋହିତ ଶର୍ମା ଅଛନ୍ତି ଏଜ୍ କ୍ୟାପ୍ଟେନ୍, ଶୁଭମନ ଗିଲ୍ ଅଛନ୍ତି ଏଜ୍ ଭାଇସ୍ କ୍ୟାପ୍ଟେନ୍। କ୍ୟାପ୍ଟେନ୍ ଆଉ ଭାଇସ୍ କ୍ୟାପ୍ଟେନକୁ ବାଦ ଦେଲେ ସ୍କ୍ୱାଡ ଅଛନ୍ତି ବିରାଟ କୋହଲି, ଶ୍ରେୟସ ଆୟର, କେଏଲ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସାମି, ଅର୍ଶଦୀପ ସିଂ, ଯଶସ୍ୱୀ ଜୟସ୍ୱାଲ, ରିଷଭ ପନ୍ତ, ରବୀନ୍ଦ୍ର ଜାଡେଜା। ତ କିଛି ଏଇଭଳି 15 ଜଣିଆ ସ୍କ୍ୱାଡ ଟିମ୍ ଇଣ୍ଡିଆ ଗଠନ କରିଛି ଚାମ୍ପିୟନ୍ସ ଟ୍ରଫି ପାଇଁ। ଆଉ ଯଦି ଆମେ ଏ ସ୍କ୍ୱାଡକୁ ଟିକେ ଏଲାବୋରେଟ୍ କରିଦେବା, ମାନେ କୋଉ କୋଉ ଡିପାର୍ଟମେଣ୍ଟରେ କିଏ ସବୁ ଅଛି। ବ୍ୟାଟିଂ ଡିପାର୍ଟମେଣ୍ଟରେ ଅଛନ୍ତି ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, ଜୟସ୍ୱାଲ। ୱିକେଟ୍ କିପିଂରେ ଅଛନ୍ତି କେଏଲ ରାହୁଲ, ରିଷଭ ପନ୍ତ। ଅଲରାଉଣ୍ଡର ଅପସନରେ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ଜାଡେଜା। ବୋଲିଂରେ ଅଛନ୍ତି ବୁମରା, ସାମି, ଅର୍ଶଦୀପ ଏବଂ କୁଲଦୀପ। ଏଇ ଯୋଉ ସ୍କ୍ୱାଡଟି ଆପଣଙ୍କୁ ମୁଁ କହିଲି, ଏଇ ସ୍କ୍ୱାଡଟି ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ଯୋଉ ଓଡିଆଇ ସିରିଜଟି ହବ, ସେଇ ସିରିଜରେ ମଧ୍ୟ ଏଇ ସ୍କ୍ୱାଡଟି ଖେଳିବ। କେବଳ ଗୋଟେ ଚେଞ୍ଜେସ୍, ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ODI ସିରିଜରେ ବୁମରା ଖେଳିବେ ନାହିଁ, ତାଙ୍କ ଜାଗାରେ କିଏ ଖେଳିବ? ହର୍ଷିତ ରାଣା। ଆଉ ତାର କାରଣ ହେଉଛି ବୁମରାଙ୍କ ଫିଟନେସ୍। ବୁମରାଙ୍କ ଫିଟନେସକୁ ନେଇକି କିଛି କ୍ଲିଅର ଆନ୍ସର ମିଳିନାହିଁ ଏଯାଏଁ, ଯୋଉଟାକି ଫେବୃଆରୀ ଫାର୍ଷ୍ଟ ୱିକ୍ରେ ଜଣା ପଡ଼ିଯିବ ବୁମରା ଚାମ୍ପିୟନ୍ସ ଟ୍ରଫି ଖେଳିବେ କି ନାହିଁ। ବାକି ତାଙ୍କ ନାଁ ଚାମ୍ପିୟନ୍ସ ଟ୍ରଫିରେ ଅଛି। I Hope ସେ ଜଲ୍ଦି ଫିଟ୍ ହେଇଯାଆନ୍ତୁ ଆଉ ଚାମ୍ପିୟନ୍ସ ଟ୍ରଫିରେ ଧମାଲ ମଚାନ୍ତୁ। ଆଉ ଆପଣ ଏ ସ୍କ୍ୱାଡକୁ ଦେଖିବେ ଯଦି ଭାଇ, ମହମ୍ମଦ ସିରାଜଙ୍କ ନାଁ ଟିମ୍ରେ ନାହିଁ, କି ଲାଷ୍ଟ କିଛି ବର୍ଷ ହେଲା ଲଗାତାର ଭଲ ବୋଲିଂ କରି ଆସୁଥିଲେ ଆଉ ଇଣ୍ଡିଆ ପାଇଁ ବହୁତ ଓଭର ଯିଏ ପକେଇଛି ସେ ହେଲେ ସିରାଜ, କିନ୍ତୁ ତାଙ୍କୁ ଟିମ୍ରେ ସ୍ଥାନ ମିଳିଲା ନାହିଁ। ରିସେଣ୍ଟଲି ସିରାଜଙ୍କ ପରଫର୍ମାନ୍ସ ଟିକେ ଡିପ୍ ହେଇଛି, ୱିକେଟ୍ ନେଇ ପାରୁନାହାନ୍ତି। କିନ୍ତୁ ଭାଇ, ଲାଷ୍ଟ ଦୁଇଟି ମ୍ୟାଚ୍ରେ, ଯୋଉ ଇଣ୍ଡିଆ ଅଷ୍ଟ୍ରେଲିଆ ଦୁଇଟି ମ୍ୟାଚ୍ ଗଲା, ଭାଇ ବଢ଼ିଆ ବୋଲିଂ କରୁଥିଲେ, ଫର୍ମକୁ ଫେରି ଆସିଥିଲେ, କିନ୍ତୁ ଭାଇ ଚାମ୍ପିୟନ୍ସ ଟ୍ରଫିରେ ସ୍ଥାନ ପାଇଲେ ନାହିଁ। ଆଉ ଏହା ମଧ୍ୟ ଶୁଣିବାକୁ ମିଳୁଥିଲା, ଚାମ୍ପିୟନ୍ସ ଟ୍ରଫି ସ୍କ୍ୱାଡ ସିଲେକ୍ସନ ପୂର୍ବରୁ ସାମସନ ଟିମ୍ରେ ଚାନ୍ସ ପାଇପାରନ୍ତି, ସଞ୍ଜୁ ସାମସନ, ଯାହାଙ୍କର ଓଡିଆଇ ଆଭରେଜ 50+, ତାଙ୍କୁ ମଧ୍ୟ ଟିମ୍ ସୁଯୋଗ ଦେଲା ନାହିଁ। ୱିକେଟ୍ କିପିଂରେ ରଖିଛି ଦି ଜଣଙ୍କୁ, କେଏଲ ରାହୁଲ ଏବଂ ରିଷଭ ପନ୍ତ। କେଏଲ ରାହୁଲ ଯିଏକି ଲାଷ୍ଟ ଟୁର୍ଣ୍ଣାମେଣ୍ଟରେ 2023 ଓଡ଼ିଆ ୱାର୍ଲଡ କପ୍ରେ ଭାଇ ବଢ଼ିଆ ପରଫର୍ମାନ୍ସ ଦେଇଥିଲେ, ତ ତାଙ୍କୁ ଟିମ୍ କ'ଣ ପାଇଁ କାଢ଼ିବ? କିନ୍ତୁ ଆଉ ଏକ ଇନକ୍ଲୁଜନ ହେଉଛି ଯଶସ୍ୱୀ ଜୟସ୍ୱାଲ, ଯିଏକି ଏ ଯାଏଁ ଗୋଟେ ବି ଓଡିଆଇ ମ୍ୟାଚ୍ ଖେଳି ନାହାନ୍ତି, କିନ୍ତୁ ଡାଇରେକ୍ଟ ଚାମ୍ପିୟନ୍ସ ଟ୍ରଫି ସ୍କ୍ୱାଡରେ ସ୍ଥାନ ପାଇଲେ। ଆଉ ତାର କାରଣ ହେଉଛି ଲାଷ୍ଟ 6-8 ମାସ ହେଲା ଲଗାତାର ଭଲ ପରଫର୍ମାନ୍ସ, ତାଙ୍କ ଟେମ୍ପରାମେଣ୍ଟ ବହୁତ ଭଲ, ଯୋଉଟାକି ଆଜି ପ୍ରେସ୍ କନଫରେନ୍ସରେ ରୋହିତ ଶର୍ମା କହିଥିଲେ। ତେଣୁ ଜୟସ୍ୱାଲକୁ ଟିମ୍ରେ ସ୍ଥାନ ମିଳିଛି। ଆଉ ତାପରେ ଆଉ ଏକ ପ୍ରଶ୍ନ ହେଲା, କରୁଣ ନାୟର, ଯିଏକି ବର୍ତ୍ତମାନ ଟାଇମରେ ଭାଇ ଲଗାତାର ବଢ଼ିଆ ବ୍ୟାଟିଂ କରି ଆସୁଛନ୍ତି, ତାଙ୍କୁ ଟିମ୍ରେ ଚାନ୍ସ ମିଳିଲା ନାହିଁ। ଚାମ୍ପିୟନ୍ସ ଟ୍ରଫି ତ ଛାଡ଼, ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ଓଡ଼ିଆଇ ସିରିଜରେ ମଧ୍ୟ ତାଙ୍କୁ ଚାନ୍ସ ମିଳିଲା ନାହିଁ। ଏହାକୁ ନେଇକି ମଧ୍ୟ ପ୍ରଶ୍ନ କରାଗଲା। ଆଉ ଏହାକୁ ନେଇକି ଅଗରକର ଆନ୍ସର ଦେଲେ ପ୍ରେସ୍ କନଫରେନ୍ସରେ। ସେ କହିଲେ କି କରୁଣ ନାୟର ଯେଭଳି ବ୍ୟାଟିଂ କରୁଛନ୍ତି, ବଢ଼ିଆ ବ୍ୟାଟିଂ କରୁଛନ୍ତି, କିନ୍ତୁ ଭାଇ 15 ଜଣିଆ ମେମ୍ବରରେ ତାଙ୍କ ସ୍ଥାନ ହେଉନାହିଁ, ତେଣୁ ବ୍ୟାଡ୍ ଲକ୍, ସେ ସ୍ଥାନ ପାଇପାରିଲେ ନାହିଁ। ବାକି ଭାଇ, ଯେଉଁଭଳି ଫର୍ମରେ ବର୍ତ୍ତମାନ କରୁଣ ନାୟର ଅଛନ୍ତି, ଇଣ୍ଡିଆନ୍ ଟିମ୍ରେ ତ କିଛି ହେଲ୍ପ ହେଇପାରିଲା ନାହିଁ। ବର୍ତ୍ତମାନ ଟାଇମରେ ଯାହା ବି ହେଲ୍ପ ହେବ, ଦିଲ୍ଲୀ ଟିମ୍ ପାଇଁ ହେବ ଆଇପିଏଲ୍ରେ। ଆଉ ଏଇ ସ୍କ୍ୱାଡକୁ ନେଇକି ଆପଣଙ୍କ ମତ କମେଣ୍ଟରେ ଜଣାଇବେ। ଆପଣଙ୍କୁ କ'ଣ ଲାଗୁଛି, ସିରାଜ ଟିମ୍ରେ ସ୍ଥାନ ପାଇବାର ଥିଲା ନା ତାଙ୍କ ଜାଗାରେ ଯିଏ ସ୍ଥାନ ପାଇଛି ଅର୍ଶଦୀପ ସିଂ, ସିଏ ପାଇବା ଠିକ୍? ବାକି ମୋ ମତରେ ତ ଭାଇ ସମସ୍ତ ଟିମ୍ରେ ଗୋଟେ ଲେଫ୍ଟ ହ୍ୟାଣ୍ଡ ପେସର ରହିବା ଉଚିତ, ଯାହାଦ୍ୱାରା ଟିମ୍ ଟିକେ ସନ୍ତୁଳିତ ଲାଗେ। ଆଉ ଭାଇ, ଅର୍ଶଦୀପ ପାଖରେ ସେ ସ୍କିଲ୍ଟା ଅଛି, ଷ୍ଟାର୍ଟିଂ ୱିକେଟ୍ ନେଇପାରିବେ, ଡେଥରେ ଭଲ ବୋଲିଂ କରିପାରିବେ। ତେଣୁ ଯାହା ବି ସେ ଡିସିସନ୍ ନେଇଛି ଅର୍ଶଦୀପ ସିଂଙ୍କୁ ଟିମ୍ରେ ପୁରେଇବା, ଭାଇ ରାଇଟ୍ ଡିସିସନ୍। ବାକି ଆପଣ ଏଇ ସ୍କ୍ୱାଡକୁ ଦେଖିବେ ଯଦି, 2023ର ଯେଉଁ ଓଡ଼ିଆ ୱାର୍ଲଡ କପ୍ ଯେଉଁ ସ୍କ୍ୱାଡ ଥିଲା, ସେଇଥିରୁ 10 ଜଣ ଖେଳାଳି ଟିମ୍ରେ ଅଛନ୍ତି। ଯେଉଁମାନେ ନୂଆ ନୂଆ ପ୍ଲେୟାର ପଶୁଛନ୍ତି ଏଥର, ସେ ହେଲେ ରିଷଭ ପନ୍ତ, ଜୟସ୍ୱାଲ, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ ଏବଂ ଅର୍ଶଦୀପ। ଏଇ ପାଞ୍ଚ ଜଣ ପ୍ଲେୟାର ନୂଆ ଖେଳାଳି ପଶୁଛନ୍ତି। ହେଲେ ବାକି 10 ଜଣ 2023ରେ ଥିଲେ, ଏବେ 2025ରେ ମଧ୍ୟ 50 ଓଭର ଟୁର୍ଣ୍ଣାମେଣ୍ଟ ଚାମ୍ପିୟନ୍ସ ଟ୍ରଫିରେ ଖେଳୁଛନ୍ତି। ବାକି ଏ ସ୍କ୍ୱାଡକୁ ନେଇକି ଆପଣଙ୍କ ଓପିନିଅନ କମେଣ୍ଟରେ ଜଣାଇବେ। ବାକି ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲ ସବସ୍କ୍ରାଇବ୍ କରିଦେବେ। ଆଉ ଏକ ଭିଡ଼ିଓରେ ପୁଣି ଦେଖା ହେବା। ବାଏ।